ମୁଁ ଯଦି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଥାଏ ଏବଂ ସେଠି ଯଦି ଅଭଡ଼ାଟେ ନ ଖାଇଥାଏ, ତାହେଲେ ମୁଁ ହିନ୍ଦୁ ହେଲେ ମଧ୍ୟ ନିଜକୁ ଧିକ୍କାର କରେ। ମୁଁ ପୁରୀ ଯାଇଥିଲି, ବଡ଼ଦାଣ୍ଡରେ ଚାଲି ଚାଲି ଗଲି, କିନ୍ତୁ ମୁଁ ମହାପ୍ରସାଦ ଟିକେ ଖାଇପାରିଲି ନାହିଁ। ବୋଧେ ଭାରତ ଇତିହାସର ନଥିବ, ପୁରୀ ଜଗନ୍ନାଥ ଧାମକୁ ଯାଇଥିବା ମୋ ମାଟେ, ମୋ ବାପାଟେ, ମୋ ଭାଇଟେ କିଏ ଅଭଡ଼ା ନ ଖାଇକି ଫେରି ଆସିଥିବ। ଠିକ ସେହିପରି ଭାବରେ ନବୀନ ପଟ୍ଟନାୟକ ଓଡ଼ିଶାର ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରି ଏପରି ଭାବରେ ବାନ୍ଧିକି ରଖିଛନ୍ତି, ଯୁଗେ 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 ମନେ ରଖିବେ ଓଡ଼ିଶାବାସୀ ଏ ନବୀନ ପଟ୍ଟନାୟକ କଣ ଆମର କରିଛନ୍ତି, କଣ କରିଛନ୍ତି କି ନ କରିଛନ୍ତି ସେ କଥା ଆମେ ବେଶୀ କହିବା ନାହିଁ, ସେ କଥା ମା ମାନେ ଜାଣିଛନ୍ତି। ମୋ ମା ଏଠି ଭାଷଣ ଦଉଥିଲେ ମିଶନ ଶକ୍ତିର, ସିଏ ଯାଇଥିଲେ କୋଉଠିକି? ସିଙ୍ଗାପୁର। ସିଙ୍ଗାପୁର ତ ମୁଁ ଯାଇନାହିଁ, ମୋ ମା ଚାଲିଗଲା। କାହା ପାଇଁ ଗଲା? ନବୀନ ପଟ୍ଟନାୟକ ପାଇଁ ଗଲା। ତ ଏଠି ମୁଁ ଅଧିକ ସମୟ ନେବେନି, ସମସ୍ତଙ୍କର ପେଟ ଭୋକ ସମସ୍ତଙ୍କୁ ମାନେ ଆମକୁ ଡିଷ୍ଟର୍ବ କଲାଣି। ତେଣୁ ବନ୍ଧୁଗଣ, ତ ନିର୍ବାଚନ 24ରେ ହବ। 24 ନିର୍ବାଚନରେ ଆମେ କିପରି ଭାବରେ
ଭୋଟର ଆଭିମୁଖ୍ୟ ଆମର, ଆମେ ଯାହା ଏଠି ଦେଖୁଛୁ, ଆପଣମାନେ ମଧ୍ୟ ଯାହା ଦେଖୁଛନ୍ତି, ଏଠି ଭୋଟ, ଏଠି ଆମର ସଂଗଠନ ଏତେ ଦୃଢ଼ ଯେ ଏଠି ଆମେ ଭୋଟକୁ କିପରି ଭାବରେ ସାରା ଓଡ଼ିଶାର ଗୋଟେ ନିର୍ବାଚନ ମଣ୍ଡଳ ସର୍ବାଧିକ ଭୋଟ କରିପାରିବୁ, ସେ ବ୍ୟବସ୍ଥାରେ ଆମେ ଅଛୁ ଏବଂ ସେ ପାଇଁ ଆମେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛୁ ଏବଂ ସେ କାର୍ଯ୍ୟକ୍ରମରେ ନିଶ୍ଚିତ ଆମେ ସଫଳ ହେବୁ।
ପୂର୍ବ ଭୋଟ ଅପେକ୍ଷା ଏଥରକ ଚନ୍ଦନ ବାବୁଙ୍କ ନେତୃତ୍ୱରେ ଭାବୁଛନ୍ତି କି ଭୋଟର ଯେଉଁ ପରିମାଣ ଅଛି ତାହା ନିଶ୍ଚିତ ଭାବେ ଅନ୍ୟ ନିର୍ବାଚନ ମଧ୍ୟ ଅଧିକା ରହିବ?
ମୁଁ ତ ଭାବୁଛି ସାରା ଓଡ଼ିଶାର ରେକର୍ଡ କରିବ ଏ ନିର୍ବାଚନ ମଣ୍ଡଳୀ, ଜୟଦେବ ନିର୍ବାଚନ ମଣ୍ଡଳୀ।
ଶ୍ରେୟ ଦେବେ କି ଚନ୍ଦନ ବାବୁଙ୍କୁ ଏ ସଂଗଠନ ପାଇଁ?
ନିଶ୍ଚିତ ଭାବରେ ଯିଏ କାର୍ଯ୍ୟ କରିବ, ନବୀନ ବାବୁ ତାଙ୍କୁ ଶ୍ରେୟ ଦିଅନ୍ତି, ତାଙ୍କୁ ମଧ୍ୟ ଶ୍ରେୟ ଦେବାର କିଛି ଅସୁବିଧା ନାହିଁ।
ଦଳୀୟ ମାନେ 2024 ନିର୍ବାଚନ ପାଇଁ କ'ଣ ରଣନୀତି ସବୁ ପ୍ରସ୍ତୁତ
ଆମେ ପ୍ରତ୍ୟେକ ବୁଥକୁ ଯିବୁ, ପ୍ରତ୍ୟେକ ୱାର୍ଡ଼କୁ ଯିବୁ ଏବଂ ପ୍ରତ୍ୟେକ ଘରକୁ ମଧ୍ୟ ଯିବୁ ଏବଂ ସେଥିପାଇଁ ପ୍ରତ୍ୟେକ ଗୋଟେ ଗୋଟେ କର୍ମୀକି ଆମେ 10 10ଟି ଘରର ଦାୟିତ୍ୱ ଦେବୁ। ସେ ମଧ୍ୟ ସେ ତାକୁ ସୁଚାରୁ ରୂପେ ତୁଲେଇବେ, ଯାହାଫଳରେ କି ଆମକୁ ଆଗାମୀ ଦିନରେ ନିର୍ବାଚନ ଜିତିବା ପାଇଁ ସୁଗମ।
ଦେଖାଉନି ବା ଏଇ ଉଠେଇଲ
ଆଜି 17 ନମ୍ବର ଜୋନ୍ର ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଥିଲା ଏବଂ 6 ଗୋଟି ପଞ୍ଚାୟତକୁ ନେଇ
ବଦ୍ରେ ଉଠାଉ ଟିକେ ଉପରକୁ, ବଦ୍ରେ ଉଠା, ଲୁଚି ଯାଉଛ ଏଟା ଗୋଟା ଲକ୍ଷ୍ମୀ ଡାଲୁ।
ଯେଉଁ ଗୁରୁଜନ, ବୁଦ୍ଧିଜୀବୀ, ଏ ଅଞ୍ଚଳର ମା ମାଉସୀମାନ, ମଉସାମାନେ ସମସ୍ତେ ଆସିଥିଲେ, ବହୁ ସଂଖ୍ୟାରେ ଯୋଗଦାନ ଦେଇଥିଲେ। 2024 ଇଲେକ୍ସନକୁ କେମିତି ରଣନୀତି କରାଯିବ ତା ପାଇଁ ଆମର ପର୍ଯ୍ୟବେକ୍ଷକ ଆମ ଗହଣରେ ଅଛନ୍ତି, ସେ ତାଙ୍କୁ କିଛି ତାଲିମ ଦେଇଥିଲେ।
ବଦ୍ରି ଉଠା
ଆମେ ସେଥିପାଇଁ ସମସ୍ତେ ତାଙ୍କୁ ଗ୍ରହଣ କରିଥିଲୁ। ଆଗାମୀ ଦିନରେ ଯାହା ଦଳର ନିଷ୍ପତ୍ତି ଆସିବ ଏବଂ ଯାହା ଆମକୁ କାର୍ଯ୍ୟ ନିର୍ଦ୍ଦେଶ ଆସିବ, ନିଶ୍ଚିତ ଆମେ ଏଇ ଜୟଦେବ ନିର୍ବାଚନ ମଣ୍ଡଳି ପାଇଁ, ଏ ମାଟି ପାଇଁ ଆମେ ନିଶ୍ଚିତ କାର୍ଯ୍ୟ।
ଉଠା। କୋଉ ବାର୍ତ୍ତା ନେଇ ଲୋକଙ୍କ ପାଖକୁ ଯିବେ, ପ୍ରତି ଘରକୁ ଘର ବୁଲିବେ? ଉଠା ବଦ୍ରି, ଉପରକୁ ଉଠା।
ନବୀନ ବାବୁ ଯେଉଁ ସବୁ କାର୍ଯ୍ୟ କରିଛନ୍ତି, ପିଲାର ଜନ୍ମଠାରୁ ଏବଂ ଶେଷ ସମୟର ମୃତ୍ୟୁ ପର୍ଯ୍ୟନ୍ତ ଯାହା ସବୁ କାର୍ଯ୍ୟ କରିଛନ୍ତି, ତାହାକୁ ଆମେ ଆହ୍ୱାନ କରିବୁ, ପ୍ରତ୍ୟେକ ଘରେ ଘରେ ତାକୁ ପଶି ଆହ୍ୱାନ କରିବୁ ଏବଂ।
ମୁଁ ହେଉଛି ରୀନାରାଣୀ ଜେନା। ମୁଁ ବର୍ତ୍ତମାନ ଜିଲ୍ଲାସ୍ତରୀୟ ମହିଳା ବିଜୁ ଜନତା ଦଳର ଉପସଭାପତି ରହିଛି। ବର୍ତ୍ତମାନ ମୁଁ ବାଲିଅନ୍ତା ବ୍ଲକରେ ଗୋଟେ ସଂଗଠିକା ଭାବରେ କାମ କରୁଛି।
ଆଜିର ବିଷୟରେ କ'ଣ କହିବେ? ବହୁତ ଜନସମାଗମ ଲାଗିଛି।
ହଁ, ଆଜି ତ ଆମର ଜନସମାଗମ ଲାଗିଛି। ପ୍ରଥମ ହେଉଛି ବିଜୁ ବାବୁଙ୍କର ଅନୁପ୍ରାଣିତ ହୋଇ, ତା ସହିତ ଚନ୍ଦନ ବାବୁ, ଚନ୍ଦନ ଭାଇଙ୍କର ନୀତି ଆଦର୍ଶରେ ସବୁ ଅନୁପ୍ରାଣିତ ହୋଇ ଜନସମାଗମଟି ହେଇଛି।
ଆଜ୍ଞା।
ଆଜ୍ଞା, ତାପରେ ହେଉଛି ଆମ ନବୀନ ପଟ୍ଟନାୟକଙ୍କର ଯେଉଁ ସବୁ ବିକାଶର ଧାରା ବର୍ତ୍ତମାନ ପଞ୍ଚାୟତରେ ସବୁ ଚାଲିଛି, ସେଥିପାଇଁ ଲୋକମାନେ ସେଥିପ୍ରତି ଆକୃଷ୍ଟ ହୋଇ ମାନେ ସେମାନଙ୍କର ମାନେ ଇଏକୁ ସୀମାକୁ ମାନେ ଲଙ୍ଘି ମାନେ ଘର ଭିତରେ ବନ୍ଦୀ କରି ରଖିପାରୁନାହାନ୍ତି।
ଆଜ୍ଞା।
କାରଣ ଗୋଟେ ମହିଳାଟିଏ ବର୍ତ୍ତମାନ ଯେତେବେଳେ ସବୁ କିଛି ପାଇପାରୁଛି ମାନେ ଏଇ ନବୀନ ପଟ୍ଟନାୟକ ଯୋଜନା ମାଧ୍ୟମରେ, ସେଥିପାଇଁ ସିଏ ବା କାହିଁକି ନିଜକୁ ଘର କଣରେ ବନ୍ଦୀ କରି ରଖିବ? ସେଥିପାଇଁ ସେମାନଙ୍କର ମାନେ ସେମାନଙ୍କୁ ନ ଡାକିଲେ ବି ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ବାହାରିକି ଆସୁଛନ୍ତି।
ଆଜ୍ଞା, ପରିଚୟଟା?
ମୁଁ ଶ୍ରୀମତୀ ବାସୁଦେବ ଭଟ୍ଟା, ବାଲିଅନ୍ତା ଚେୟାରମ୍ୟାନ୍।
ଆଜିର ଯେଉଁ ବହୁତ ସମାଗମ ଲାଗିଛି, କ'ଣ କହିବେ?
ଆଜି ମୋ ଜୟଦେବ ନିର୍ବାଚନ ମଣ୍ଡଳୀର 17 ନମ୍ବର ଜୋନରେ ଆଜି ଯେଉଁ କର୍ମୀ ବୈଠକଟା ହେଇଥିଲା, ଆଜି କର୍ମୀ ପାର୍ଟି ମେମ୍ବରମାନେ ଯେଉଁ ଆୟୋଜନ କରିଥିଲେ ବହୁତ ସଂଖ୍ୟାରେ, ସେ ବୈଠକଟିକୁ ଦେଖି ମୁଁ ବହୁତ ଖୁସି। ଆଗାମୀ 24 ଇଲେକ୍ସନକୁ ଏଇ ବୈଠକଟି 100 ଗୁଣା ହେଇକି ପରିଚୟ ନେବ। ଆଉ ଆମ ଜୟଦେବ ନିର୍ବାଚନ ମଣ୍ଡଳୀରେ ବହୁତ ସୁନ୍ଦର ଭାବେ ଗୋଲାପଟି ଫୁଟିବ।
ଆଜ୍ଞା, ଆଜିର ଆପଣଙ୍କ ପରିଚୟଟା ଟିକେ ଦେବେ।
ନମସ୍କାର, ମୁଁ ପଦ୍ମିନୀ ଦାସ, ମିଶନ ଶକ୍ତି ଖୋର୍ଦ୍ଧା ଜିଲ୍ଲାର ପ୍ରେସିଡେଣ୍ଟ ଭାବରେ କାମ କରୁଛି ଏବଂ ଏଠି ଆମର ଜୟଦେବ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ଭାବରେ କାମ କରୁଛି।
ଆଜି ତ ବହୁତ ମାନେ ମା ମାନଙ୍କର ଯୋଗଦାନ ରହିଛି, କ'ଣ କହିବେ ଆଗାମୀ?
ଏଇଟା ତ କିଛି ଗୋଟେ ନୂତନତ୍ୱ ନାହିଁ ଏ କଥାର, କାରଣ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମା ମାନଙ୍କ ପାଇଁ ଯେତିକି ସବୁ ସୁବିଧା କରିଛନ୍ତି, ଯେଉଁ ସବୁ ସୁବିଧା ସୁଯୋଗ କରିଛନ୍ତି ଏବଂ ସେମାନଙ୍କୁ ଯେଉଁଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତାଙ୍କର ପ୍ରୟାସ ଜାରି ରଖିଛନ୍ତି, ସେଥିପାଇଁ ମା ମାନେ ତାଙ୍କ ନାଁ ଶୁଣିଲା ମାନେ ମା ମାନେ ଆଗୁଆ ହେଇଯାଉଛନ୍ତି।
ଆଜ୍ଞା, thank you ma'am. ପରିଚୟ ଦେବେ।
ମୁଁ ବାଲିଅନ୍ତା ବ୍ଲକର ଯୁବ ପ୍ରେସିଡେଣ୍ଟ ବିଜେଡ଼ିରେ ଅଛି।
ଆଜି ଏଠି ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ ତା ପ୍ରସଙ୍ଗ ଆଜି?
ଆଜି 17 ନମ୍ବର ଜୋନର କର୍ମୀମାନଙ୍କ ବୈଠକ ଥିଲା, କର୍ମୀ ସମ୍ମିଳନୀ। ଆଗାମୀ 2024 ଇଲେକ୍ସନକୁ ଆଖି ଆଗରେ ଆମେ ଗୋଟେ କର୍ମୀ ସମ୍ମିଳନୀ କରିଥିଲୁ। ବହୁ ସଂଖ୍ୟାରେ ଲୋକ ଏଠି ଯୋଗ ଦେଇଥିଲେ। ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି। ଜୟଦେବ 1 ନମ୍ବର ରେକର୍ଡ କରିବ।
ଆଜ୍ଞା।
ନିଶ୍ଚିନ୍ତ ଜୟଦେବ ଏଟା ରେକର୍ଡ କରିବ। ନବୀନ ବାବୁ 1 ନମ୍ବର ହେବା ପାଇଁ ନିଶ୍ଚିତ। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଜୟଦେବରେ ହେବେ, ଓଡ଼ିଶାରେ ହେବେ ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଭାବରେ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ହେଉଛି ବିଶ୍ୱଜିତ ଭୋଇ, ଜଗନ୍ନାଥ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି 17 ନମ୍ବର ଜୋନରେ କର୍ମୀ ସମ୍ମିଳନୀ ହୋଇଥିଲା, ଯାହାର ଲକ୍ଷ୍ୟ ଥିଲା କି ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ କେମିତି ଆମେ ମୁଖ୍ୟମନ୍ତ୍ରୀ ରୂପେ ଦେଖିବୁ। ଆମର ଜୟଦେବ ନିର୍ବାଚନ ମଣ୍ଡଳୀର ନେତୃତ୍ୱ ଆମର ଭାଇ, ବଡ଼ ଭାଇ ଚନ୍ଦନ ପାତ୍ର ମହୋଦୟ ତାକୁ ନେଇଛନ୍ତି ତୁଳନା। ଆମେ ବହୁତ ମାତ୍ରାରେ ଯେମିତି ଭୋଟ ଦେଇ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକକୁ ଆମେ ନିଶ୍ଚିନ୍ତ ନେତା ରୂପେ ଦେଖିବୁ ବୋଲି ଆଜିର ବୈଠକର ମୂଳ ଲକ୍ଷ୍ୟ ଥିଲା।
ଆଜ୍ଞା, ସାର୍, ଆପଣଙ୍କ ପରିଚୟ?
ମୁଁ ଆଜ୍ଞା 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ।
ଆଜ୍ଞା।
ଆଜି 17 ନମ୍ବର ଜୋନ୍ରେ ଆପଣମାନେ ଦେଖୁଥିବେ, ସାମ୍ବାଦିକ ହିସାବରେ ଦେଖୁଥିବେ କେତେ ପ୍ରକାର ଲୋକ ଏଠି ଉପସ୍ଥିତ ଅଛନ୍ତି, କେତେ ଲୋକ ଏଠି ଉପସ୍ଥିତ ଅଛନ୍ତି। ଏଇ ଲକ୍ଷ୍ୟ ନେଇ କେବଳ ନବୀନ ବାବୁଙ୍କର ଯେଉଁ କର୍ମ, ଯେଉଁ ଲୋକମାନଙ୍କ ପ୍ରତି ସହଯୋଗ, ଯେଉଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା କରୁଛନ୍ତି, ସମସ୍ତେ ତାକୁ ପାଥେୟ କରି ଆଜି ଏଠାରେ ଉପସ୍ଥିତ ଥାନ୍ତି। ଆଗାମୀ 24 ଇଲେକ୍ସନରେ ସେମାନେ କିପରି ନିଜ ଇଏକୁ ନିର୍ବାଚନ ପ୍ରଣାଳୀକୁ ଜିତେଇକି ଆଣିବେ, ସେଥିପ୍ରତି ଦୃଷ୍ଟି ଦେଇକି କାର୍ଯ୍ୟ କରିବେ, ଏତିକି କହି ମୋ ବକ୍ତବ୍ୟ।
ମୋ ନାଁ ମଙ୍ଗରାଜ ବେହେରା।
ଆଜ୍ଞା।
ବାଲିଅନ୍ତା ବ୍ଲକ 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ।
ଆଜିର ଏଠି ଯେଉଁ ପ୍ରୋଗ୍ରାମ ଜୟଦେବ, କ'ଣ କହିବେ ଆଜିର ସମ୍ମିଳନୀ?
ଆଜି ନବୀନ ପଟ୍ଟନାୟକ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଜୟଦେବ ନିର୍ବାଚନ ମଣ୍ଡଳୀର ସମ୍ପୂର୍ଣ୍ଣ ଦାୟିତ୍ୱ କମଳ କୁମାର ପାତ୍ରଙ୍କୁ ଦେଇଥିବାରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ତାଙ୍କରି ଆଦେଶରେ ଏବଂ ଚନ୍ଦନ ବାବୁଙ୍କ ପ୍ରଚେଷ୍ଟାରେ ଆଜି ଜୟଦେବ ନିର୍ବାଚନ ମଣ୍ଡଳୀରେ 17 ନମ୍ବର ଜୋନ୍, ବାଲିଅନ୍ତା ବ୍ଲକ 17 ନମ୍ବର ଜୋନ୍ରେ କର୍ମୀ ସମ୍ମିଳନୀ ବୈଠକ ବହୁ ଆଡ଼ମ୍ବରରେ ପାଳନ କରାଯାଇଅଛି।
ଆଜ୍ଞା।
ଏହି ବୈଠକରେ ଆଜି ପ୍ରାୟ 2000 ଲୋକ ଅଧିକା ହେବେ ଯୋଗ ଦେଇଥିଲେ। ଆଜିର ସଭାରେ ଆମର ପର୍ଯ୍ୟବେକ୍ଷକ ବାବୁଲି ବାବୁ ଏବଂ ସମସ୍ତ ଦୁଇ ଗୋଟି ବ୍ଲକର ଜିଲ୍ଲା ପରିଷଦ, ଦୁଇ ଗୋଟି ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଦୁଇ ଗୋଟି ବ୍ଲକର ନମିନି, ସରପଞ୍ଚ, ସମସ୍ତ କର୍ମୀ ଯୋଗ ଦେଇଥିଲେ ଏବଂ
ଆମେ ଯେଉଁ କାର୍ଯ୍ୟ ଆଗରୁ କରିଚାଲିଥିଲା ଆମ ସଂଗଠନ ତରଫରୁ, ଯେହେତୁ ନବୀନ ବାବୁ ସବୁ କାର୍ଯ୍ୟ ଆପଣମାନଙ୍କୁ ଯୋଗାଇ ସାରିଲେଣି, ଆଉ ଯାହା ଟିକେ ବାକି ଅଛି ଆମେ ଆମ ସଂଗଠନ ଦ୍ୱାରା ତାକୁ ପୂରଣ କରିବା। ଆମର ଯେଉଁ 20 ଜଣ ଆକ୍ଟିଭ ମେମ୍ବର ଗୋଟେ ପଞ୍ଚାୟତରେ ବଛା ହେଇଛନ୍ତି, ପୁରୁଷମାନେ ଏବଂ ମାଆମାନେ, ଯଦି କେଉଁ ପରିବାରରେ ଗୋଟେ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ମାନେ ନବୀନ ବାବୁ କରିଛନ୍ତି, ତାର ମେଡ଼ିକାଲରେ ସେ ଭଲ ହେଇ ଆସିଲା ପରେ ଯଦି କିଛି ମେଡ଼ିସିନର ଅଭାବ ରହିଥାଏ।